ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବାତ୍ୟା ୟସ୍କୁ ନେଇ ଗଞ୍ଜାମ ଜିଲ୍ଲାପାଳ ପରିଦର୍ଶନ କଲେ ଗୋପାଳପୁର ବେଳାଭୂମି।
ବାତ୍ୟା ୟସ୍କୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଗଞ୍ଜାମ ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଏହାର ପ୍ରଭାବ ବିଶେଷ ମାତ୍ରାରେ ନଥିଲେ ମଧ୍ୟ ବାତ୍ୟାର ମୁକାବିଲା ଲାଗି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାରର ପ୍ରସ୍ତୁତ ସାରିଛନ୍ତି। ଗୋପାଳପୁରକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଥିଲା ବେଳେ ଆଜି ନିଜେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଗୋପାଳପୁର ବେଳାଭୂମି ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନଯିବା ଲାଗି ସେ ପୁଣି ନିର୍ଦ୍ଦେଶ ଦେବା ସହ ଆଗାମୀ 24 ଘଣ୍ଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିବା ସହ ଜିଲ୍ଲା ପ୍ରଶାସନ ସଜାଗ ରହିଛି ବୋଲି ସେ ମଧ୍ୟ ମତ ଦେଇଛନ୍ତି। ଏହା ସହ କଚ୍ଚା ଘରେ ରହୁଥିବା ଲୋକେ ପକ୍କା ଘରେ ରହିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି।
ୟସ୍ର ନେଇକି ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସ୍ପେଶାଲି SRC ଅଫିସରୁ ଯେତିକି ସୂଚନା ବାରମ୍ବାର ଆସିଥିଲା, ତାକୁ ନେଇକି ଆମର ପ୍ଲାନ୍ ହେଇଯାଇଛି। ଆମେ ତିନି ଚାରି ଥର ଆମର ମିଟିଂ ବି ସରିଯାଇଛି। କମ୍ୟୁନିଟି ଇନଭଲଭମେଣ୍ଟ ପାଇଁ ଆମେ ଚେଷ୍ଟା କରିଛୁ। PRI member ସଙ୍ଗେ କଥା କରିକି ତାଙ୍କର ବି ଇନଭଲଭମେଣ୍ଟ ଆମେ ଇନସିଓର କରିଛୁ। ଯେଉଁ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ତାଙ୍କର ସିଫ୍ଟିଂ ଆମେ ଇନସିଓର କରିଛୁ। ୟା ସହିତ ପାଖାପାଖି ଆମେ 75,000 ଲୋକମାନଙ୍କର ଇଭାକୁଏସନ୍ ପାଇଁ ଆମର ପ୍ଲାନ୍ ହେଇଯାଇଛି। ବଟ୍ ବର୍ତ୍ତମାନ ମାନେ ଆମେ ସତର୍କ ଅଛୁ, but right now there is no any cyclone issues in Ganjam. କିଛି ବନ୍ୟା ବାତ୍ୟାର ସମ୍ଭାବନା ଲାଗୁନାହିଁ। ଆଉ ନେକ୍ସଟ 24 ଘଣ୍ଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଆମେ ପୁରା ସତର୍କ ରହିବୁ। और ମାନେ ଯେମିତି ଆମର ଟିମ୍ ଅଛି ଆଉ ଯେଉଁ ଏକ SOP ରହୁଛି ବନ୍ୟା ବାତ୍ୟା ପାଇଁ, ତାକୁ ନେଇକି ଆମେ କାମ କରିଛୁ। ଯେଉଁ ଫିସରମ୍ୟାନ୍ ଅଛନ୍ତି, ତାଙ୍କୁ ସମୁଦ୍ରକୁ ଭିତରେ ଯିବା ପାଇଁ ମନା କରାଯାଇଛି। ଯେଉଁ ପର୍ଯ୍ୟନ୍ତ ପାଣିପାଗ ବିଭାଗର କ୍ଲିୟରାନ୍ସ ଆସିବ ନାହିଁ, ସେମାନେ ଭିତରେ ଯିବେ ନାହିଁ, ଯାଇପାରିବେ ନାହିଁ। ଏହା ସହିତ ଯେଉଁ ଲୋକ ଅଛନ୍ତି, ତାଙ୍କୁ ବି ଆମେ ସୂଚନା ଦେଇଛୁ, ମାନେ ତାଙ୍କୁ ସତର୍କ କରାଯାଇଛି କି ମେ ବି ପବନ ହେଇପାରେ, ତ ଟିକେ ପକ୍କା ଘରେ ରହିବେ, କଚ୍ଚା ଘରେ ରହିବେ ନାହିଁ। ଆକର୍ଡିଂ ଆମର ତହସିଲଦାର, BDO ସେ ଏରିଆରେ ମାଇକିଂ ମଧ୍ୟ କରୁଛନ୍ତି। ଯେମିତି ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ ଅଛି, ସେଇ ହିସାବରେ ଆମେ ଡିଜେଲ ଜେନେରେଟର ସେଟ୍ ଏବଂ ୱାଟର ଟ୍ୟାଙ୍କର ପାଇଁ ଆମେ କାମ କରିଛୁ ବର୍ତ୍ତମାନ। ଠିକ୍।
ବ୍ରହ୍ମପୁର ସର୍ବପୁରାତନ ମସଜିଦ୍ ନବୀକରଣ ସକାଶେ ବିଧାୟକଙ୍କ ପ୍ରତିଶ୍ରୁତି। ବ୍ରହ୍ମପୁର ସର୍ବପୁରାତନ ମସଜିଦ୍ 8 ଏକର ଜମିରେ ଅବସ୍ଥିତ। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଗତ 3 ବର୍ଷ ହେଲା ଏହି ମସଜିଦ୍ ମଧ୍ୟରେ ଅବସ୍ଥିତ ପୋଖରୀରେ ପାଣି ଶୁଖିଯାଇଛି। ତେଣୁ ବ୍ରହ୍ମପୁରରେ ଥିବା ମୁସଲିମ ସମ୍ପ୍ରଦାୟର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁସଲିମ ସମ୍ପ୍ରଦାୟର କିଛି ଯୁବକ ଶ୍ରମଦାନ କରି ଏହି କାର୍ଯ୍ୟ କରୁଥିବା ଖବର ପାଇ ମାନ୍ୟବର ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଆଜି ଉକ୍ତ ମସଜିଦକୁ ପରିଦର୍ଶନ କରିବା ସହ ବିଧାୟକ ପାଣ୍ଠିରୁ ମସଜିଦର ପୋଖରୀ ପୁନରୁଦ୍ଧାର ସହ ଏକ ନଳକୂପ ତିଆରି କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏହି କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି। ଏହି ମସଜିଦଟି ବ୍ରହ୍ମପୁର ସର୍ବପୁରାତନ ଏବଂ ଏହା 8 ଏକର ଜାଗାରେ ଅବସ୍ଥିତ ଥିବାରୁ ଏହାର ରକ୍ଷଣାବେକ୍ଷଣ କରିବାକୁ ମହାନଗର ନିଗମ ସହ ଯୋଗାଯୋଗ କରି ମସଜିଦ ମଧ୍ୟରେ ଏକ ପାର୍କ ନିର୍ମାଣ ନିମନ୍ତେ ନିଗମ କମିଶନରଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା ହେଉଛି ଆମର ଓଡ଼ିଶାର ସର୍ବବୃହତ କବରସ୍ଥାନ ଏବଂ ବିଶେଷ ଭାବେ ଏଠି ଗୋଟେ ବନ୍ଧ ଥିଲା, ଯେଉଁଥିରେ କି ସବୁ ରିଚୁଆଲ୍ସ କାମ କରାଯାଏ ଏବଂ ବିଶେଷ ଭାବେ ସେ ଆଜି ପାଣି ଆଜି ସେଠି ନାହିଁ, ତେଣୁ ତାକୁ ପୁନରୁଦ୍ଧାର କରାଯିବ ଏବଂ ତା ସହିତ ଗୋଟେ ପାଣିର ସୁବିଧା ନଥିବା ଯୋଗୁଁ ବୋରୱେଲ୍ ବି କରାଯିବ ଏବଂ ତା ସହିତ ମ୍ୟୁନିସିପାଲିଟି ତରଫରୁ ଗୋଟେ ପାଥୱେ କରାଯିବ, ଯେଉଁଟାକି ମାନେ ଯେଭଳି ଗ୍ରାଉଣ୍ଡଟା ସଫା ରହିବ, ସେଥିପାଇଁ କାନ୍ଥ ଚାରିପଟେ ପାଥୱେ ବି କରାଯିବ। ତେଣୁ ଏଇଭଳି ସବୁ କାର୍ଯ୍ୟକ୍ରମ ଦେଖିବା ପାଇଁ ମୁଁ ଆସିଥିଲି ଏବଂ ଯେଉଁଟାକି ପିଲାମାନେ, ସ୍ଥାନୀୟ ଯୁବକମାନେ ନିଜେ କାମ କରୁଥିଲେ ଏବଂ ସେମାନେ ନିଜେ ଶ୍ରମଦାନ କରି ସେ ବନ୍ଧଟି ଖୋଳୁଥିଲେ। କିନ୍ତୁ ମୁଁ MLA ଫଣ୍ଡରୁ ତାଙ୍କୁ କରିବା ପାଇଁ ଗୋଟେ ପ୍ରତିଶ୍ରୁତି ଦେଇଛି। କାଲିଠାରୁ କାମ ଆରମ୍ଭ ହୋଇଯିବ।
ବିଧାୟକଙ୍କ ଏପରି କାର୍ଯ୍ୟକୁ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ପ୍ରଶଂସା କରିଥିବା ମୁସଲିମ ସେଲର ସମ୍ପାଦକ ମହମ୍ମଦ ଫାଇଜଲ ଖାନ କହିଛନ୍ତି।
ନା ମୋହମ୍ମଦ ଫୈଜୁଲ୍ଲା ଖାନ।
କ'ଣ କହିବେ, ଆଜି MLA ଆସିଥିଲେ, କ'ଣ ଡେଭଲପମେଣ୍ଟ ପାଇଁ, କ'ଣ ଡେଭଲପମେଣ୍ଟ ହେବ, ମୁସଲିମ ଚର୍ଚ୍ଚ କ'ଣ ହେବ, କେତେ ବଜେଟ୍ ଅଛି, କ'ଣ କ'ଣ ୱାର୍କ ହେବ?
ଆମର ଏଇଟା ବହୁତ ପୁରା ବୋଲେ ଗୋଟେ କବ୍ରସ୍ଥାନ କହିଲେ ଚଳେ, ଯେଉଁଟାକି 8 ଏକରର କବ୍ରସ୍ଥାନ। ଏଇଠି ସବୁଠୁ ବଡ଼ ସମସ୍ୟାଟା ଥିଲା ଦୀର୍ଘ ବର୍ଷ ଧରି ପାଣିର ସମସ୍ୟାଟା। ଆମର ଏଇ 8 ଏକର କବ୍ରିସ୍ଥାନ ଭିତରେ ଗୋଟେ ପଣ୍ଡ ଅଛି, ଯେଉଁଟାକି ଲାଷ୍ଟ 3-4 ବର୍ଷ ହେଲା ସେଇଟା ଶୁଖିକି ଅଛି, ପାଣି ଆଉ ଆସୁନି। ସେଇ ପଣ୍ଡଟାକୁ ଏବେ ଆମେ ନିଜ ଓନ୍ ପଇସାରେ କାଟିକି, ହୋଲ୍ କରିକି, ତାକୁ ବ୍ଲାଷ୍ଟ କରିକି, ଟିକେ ଚଉଡ଼ା କରିକି ବୋରୱେଲ୍ କରିବାର ପ୍ରୋଗ୍ରାମ୍ ଥିଲା। ଏ ଖବରଟି ଆମର ପ୍ରିୟ ବିଧାୟକ ଶୁଣିଲା ପରେ ଆସିଲେ, ଦେଖିଲେ ପିଲାମାନେ ବହୁତ କଷ୍ଟ ପଡ଼ୁଛନ୍ତି। ସେ କାମଟିକୁ ପିଲାମାନଙ୍କୁ କରିବା ପାଇଁ ମନା କଲେ। ମୁଁ ମୋର ଫଣ୍ଡରେ ଏଇଟା କରିଦେବି ବୋଲିକି ଆଶ୍ୱାସନା ଦେଇଛନ୍ତି। ତେଣୁକରି ମୁଁ ମାନ୍ୟବର ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ଆମ କମ୍ୟୁନିଟି ତରଫରୁ। ପ୍ରାୟ କାମଟି 15 ଟୁ 20 ଲକ୍ଷ ଭିତରେ ହେବ ବୋଲି ମୋର ଆଶା।
ବ୍ରହ୍ମପୁର ଶ୍ରୀରାମନଗର ଅଞ୍ଚଳରେ ରହୁଥିବା ଏକ ଅକର୍ମଣ୍ୟ ପରିବାର ବ୍ରହ୍ମପୁର ବିଧାୟକଙ୍କ ମାନବିକତା ଯୋଗୁଁ ଶବଦାହ ହୋଇପାରିଛି। ସୂଚନା ଅନୁସାରେ ଶ୍ରୀରାମନଗରରେ ରହୁଥିବା ଏକ ଅକର୍ମଣ୍ୟ ବ୍ୟକ୍ତି କୈଳାସ ସାମଲ, ବୟସ 42 ବର୍ଷ, ଜ୍ୱର ହୋଇ ତାଙ୍କର ମୃତ୍ୟୁବରଣ ହୋଇଥିଲା। କେହି ନଥିବାରୁ କିଛି ଯୁବକ ଫୋନ୍ ମାଧ୍ୟମରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ଜଣାଇଥିଲେ ଯେ ଏକ ବିକଳାଙ୍ଗ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ବିକଳାଙ୍ଗ ସ୍ତ୍ରୀ ଅସହାୟ ଭାବରେ ବସି କାନ୍ଦୁଛନ୍ତି। ଏହା ଶୁଣି ବିଧାୟକ ତୁରନ୍ତ ଉକ୍ତ ସ୍ଥାନକୁ ଆସି ଆମ୍ବୁଲାନ୍ସ, କାଠ, କୋକେଇ ଆଦି ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା କରିବା ସହ ବିଧାୟକ ନିଜେ ଉପସ୍ଥିତ ରହି ଶେଷକୃତ୍ୟ ସମ୍ପନ୍ନ କରାଇଥିଲେ। ଏପଟେ ବାତ୍ୟା ଭୟ, ସେପଟେ କୋଭିଡର ଭୟ। ଏହି ପରିସ୍ଥିତିରେ ବିଧାୟକ ଯେଉଁ ସାହସିକତା କାର୍ଯ୍ୟ କରିଛନ୍ତି, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଅସହାୟଙ୍କ ଶବ ସତ୍କାରର ସମସ୍ତ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ଓଡ଼ିଶା ମୋ ପରିବାର ଅନୁକୂଳରେ ଅନୁଷ୍ଠିତ ହେଉଅଛି।
ଆଜି ଶ୍ରୀରାମନଗର ଜଣେ ହ୍ୟାଣ୍ଡିକ୍ୟାପ୍ଟ ଯୁବକ, ଯିଏକି ବୟସ ଯାହାର 40-42 ବର୍ଷ ହେବ, ସିଏ ତାଙ୍କ ସ୍ତ୍ରୀ ବି ହ୍ୟାଣ୍ଡିକ୍ୟାପ୍ଟ ଏବଂ ତାଙ୍କର କେହି ନାହାନ୍ତି, ଜଣେ ଅତ୍ୟନ୍ତ ଗରିବ। ଏବଂ ସାହିର ଯୁବକମାନେ ମୋତେ ଫୋନ୍ କରିଥିଲେ ଏବଂ ତାଙ୍କର କିଛି ରିଲେସନ୍ ଲୋକ ବି ଫୋନ୍ କରିଥିଲେ ଏବଂ ଆମେ ସାହିର ଯେଉଁମାନେ ଯୁବକ ବନ୍ଧୁମାନେ, ସେମାନେ ଆମେ ସବୁ ବାହାରିକି ଆସି ତାକୁ ଶବଦାହ କରିବା ପାଇଁ ବ୍ୟବସ୍ଥା କରିଥିଲୁ। ଏବଂ ବିଶେଷ ଭାବେ ତାଙ୍କୁ ବହୁ ଅଳ୍ପ ଦିନ ଧରି ଜ୍ୱର ବି ହେଇଥିଲା, କିନ୍ତୁ ସେ ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲ ଯାଇନାହାନ୍ତି। ବୋଧହୁଏ ଯାହା ଜଣାପଡ଼ୁଛି, ଏଇଟା ବି କୋଭିଡ଼ ପେସେଣ୍ଟ ହେଇଥିବ କ'ଣ, ଗୋଟେ ସସ୍ପେକ୍ଟ ଅଛି। କିନ୍ତୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ଏଇଭଳି ଜାଗାରେ ଯାହାର କେହି ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତା ପାଇଁ ଅଛନ୍ତି ଏବଂ ଆମମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଠି ଯାହା ପାଇଁ କେହି ବାହାରୁ ନାହାନ୍ତି, ଓଡ଼ିଶା ମୋ ପରିବାର ତରଫରୁ ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ବାହାରିକି ତାକୁ ଶବଦାହ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି।
ବେଗୁନିଆପଡ଼ା ଓ କବିସୂର୍ଯ୍ୟନଗରଠାରେ ବିଧାୟିକାଙ୍କ ମାସ୍କ ବଣ୍ଟନ ସହ କରୋନା ସଚେତନତା। କରୋନାର ପ୍ରକୋପ ଏବେ ତାଣ୍ଡବଲୀଳା ରଚୁଥିବା ବେଳେ ଏକ ଭୟଙ୍କର ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଏହାକୁ ପ୍ରତିହତ କରିବା ପାଇଁ ସରକାର ଓ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବେଗୁନିଆପଡ଼ା ବସ୍ଷ୍ଟାଣ୍ଡଠାରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମଙ୍ଗଳବାର ମାସ୍କ ବଣ୍ଟନ କରିବା ସହ ଜନସାଧାରଣଙ୍କୁ କରୋନା ସଚେତନତା କରିଛନ୍ତି। ସେହିପରି କବିସୂର୍ଯ୍ୟନଗର ବସ୍ଷ୍ଟାଣ୍ଡଠାରେ ମଧ୍ୟ ଅନୁରୂପ ଭାବେ ବିଧାୟିକାଙ୍କ ଦ୍ୱାରା ମାସ୍କ ବଣ୍ଟନ କରାଯିବା ସହ କରୋନାକୁ ନେଇ କିଭଳି ବ୍ୟାପକ ସଚେତନ କରାଯିବ, ସେ ନେଇ ଗୁରୁତ୍ୱ ଦେଇଛନ୍ତି ବିଧାୟିକା ଲତିକା ପ୍ରଧାନ। ସମସ୍ତେ ଟିକା ନେବା ପାଇଁ ଅନୁରୋଧ କରିବା ସହ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଅବଲମ୍ବନ କରିବା ଓ ହାତ ଧୋଇବା ପାଇଁ ଲୋକଙ୍କୁ କହିଥିଲେ ବିଧାୟିକା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧତା ଓ ଶୃଙ୍ଖଳିତ ରଣନୀତି ସହ ଏହି ଅଭିଯାନ ଜାରି ରହିଛି ବୋଲି କହିଛନ୍ତି ବିଧାୟିକା। କରୋନାର ଏହି ଦ୍ୱିତୀୟ ଲହରୀ ସାରା ଦେଶରେ ଗୁରୁତର ସମସ୍ୟା ସୃଷ୍ଟି କରିବା ସହ ବିପୁଳ କ୍ଷତି କରିଚାଲିଛି। ଏହି ପରିପ୍ରେକ୍ଷୀରେ ଲଢ଼େଇକୁ ଆହୁରି ମଜବୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଛି ବୋଲି କହିଥିଲେ ବିଧାୟିକା। ଏହି ଅବସରରେ ବେଗୁନିଆପଡ଼ା ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, ବିଜୁ ଶ୍ରମିକ ସାମ୍ମୁଖ୍ୟ ଉପସଭାପତି ବିଜୟ କୁମାର ନାୟକଙ୍କ ସମେତ ପଞ୍ଚାୟତର ସରପଞ୍ଚ ଓ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
କଥାରେ ନୁହେଁ, କାମରେ ବିଶ୍ୱାସ ହେଲ୍ପ ଇଣ୍ଡିଆ। ବର୍ତ୍ତମାନ ସମଗ୍ର ଦେଶରେ କରୋନାର ଦ୍ୱିତୀୟ ଲହରୀ ପାଇଁ ପ୍ରଶାସନ କେତେବେଳେ ଲକଡାଉନ୍ ତ କେତେବେଳେ ସଟ୍ଡାଉନ୍ କରୁଛି। ତାଲା ବନ୍ଦ କରି ରୋଗକୁ ସିନା ରୋକି ହେବ, କିନ୍ତୁ ପେଟର ଭୋକକୁ କେମିତି ରୋକିବ? ଆଜି ବି ଅନେକ ଅଞ୍ଚଳ ରହିଛି ଯେଉଁଠାରେ ସରକାରଙ୍କ ନଜର ଅଛି ନା ଲୋକପ୍ରତିନିଧିଙ୍କ ନଜର, କାହାର ବି ନଜର ପଡ଼ୁନି ସେହି ଅଞ୍ଚଳରେ। ସେମିତି କିଛି ଉପାନ୍ତ ଅଞ୍ଚଳରେ ହେଲ୍ପ ଇଣ୍ଡିଆ ଟିମ୍ ପହଞ୍ଚି ସେଠାରେ ଲୋକଙ୍କୁ କିଛି ଶୁଖିଲା ଖାଦ୍ୟ ଦେବା ସହ କରୋନା ସଚେତନତା ବାର୍ତ୍ତା ଦେଉଅଛି। କଥାରେ ନୁହେଁ, କାମରେ ବିଶ୍ୱାସ କରେ ହେଲ୍ପ ଇଣ୍ଡିଆ। ଏହାକୁ ପୁଣି କରି ଦେଖାଇଛନ୍ତି ହେଲ୍ପ ଇଣ୍ଡିଆ ପରିବାରର ସଦସ୍ୟ। ସବୁ ବିପଦକୁ ସାମ୍ନା କରି ଲଢ଼ିଛନ୍ତି ସମାଜସେବାରେ। ହେଲ୍ପ ଇଣ୍ଡିଆ ଗଞ୍ଜାମ ପରିବାର ତରଫରୁ ଏମିତି ଏକ ଜାଗାରେ ପହଞ୍ଚିଥିଲେ, ଯେଉଁଠି ଏକ ଗାଁ ଅଛି ବୋଲି ସେ ପାଖ ଅଞ୍ଚଳ ଲୋକ ଜାଣିନଥିଲେ। ଚାରୋଟି ପାହାଡ଼ ଅତିକ୍ରମ କରି ଦୀର୍ଘ 8 କିଲୋମିଟର ହେବ ପାଦରେ ଚାଲି ପହଞ୍ଚିଥିଲେ ଆଦିବାସୀ ଅଧ୍ୟୁଷିତ ଗାଁ ମିଟିରି କିରିଆରେ। ଏହି କାର୍ଯ୍ୟକ୍ରମରେ ମୁଜାଗଡ଼ ସରପଞ୍ଚ ଶିବଶଙ୍କର ପ୍ରଧାନଙ୍କ ସହ ଗଞ୍ଜାମ ହେଲ୍ପ ଇଣ୍ଡିଆ ସଭାପତି ଶିବଶଙ୍କର ପ୍ରଧାନ, ବଳରାମ ସାହୁ, ଦୀପୁ ଡାକୁଆ, ଅଜୟ ନାୟକ, ମଣ୍ଟୁ ନାୟକ, ସାଇ ପାତ୍ର, ନାରାୟଣ ନାୟକ, ସରୋଜ ବିଷୋୟୀ ଉପସ୍ଥିତ ଥିଲେ।
ଆଜି ଯେଉଁ ଆମର ସ୍ୱେଚ୍ଛାସେବୀ ସଂଗଠନ ଅଛି ହେଲ୍ପ ଇଣ୍ଡିଆ, ତାର କିଛି ସଦସ୍ୟ ଏବଂ ଆଉ କିଛି ସାମାଜିକ କର୍ମୀ, ଆମେ ସବୁ ମିଶି ଉପାନ୍ତ ଅଞ୍ଚଳ, ଯାହା ଦୁର୍ଗାପ୍ରସାଦରୁ 5 କିଲୋମିଟର, ଜଙ୍ଗଲ ପାହାଡ଼ ଭରା ଏରିଆ, ଚଲା ପଥରେ ଚାଲି ଚାଲି ଆସି ସେଠିର ଆଦିବାସୀମାନଙ୍କ ସହିତ ସେମାନଙ୍କର ଦୁଃଖ ସୁଖ ବୁଝିଥିଲୁ।
ଏବଂ ସେମାନଙ୍କୁ ମାସ୍କ, ସାନିଟାଇଜର ଏବଂ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରି ଆଗକୁ ଏଇ ଅଞ୍ଚଳରେ କିପରି ଅନ୍ୟାନ୍ୟ ଯେଉଁ ଡେଭଲପମେଣ୍ଟ ୱାର୍କ ଅଛି, ସେଥିପ୍ରତି ଏଇ ଅଞ୍ଚଳର ଯେଉଁ ସରପଞ୍ଚ ଅଛନ୍ତି ବା ପ୍ରଶାସନକୁ ଜଣାଇବା ପାଇଁ କିଛି ପଦକ୍ଷେପ ନେବା ପାଇଁ ଆଜି ଏ ଅଞ୍ଚଳକୁ ଆସିଥିଲି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ବେଗୁନିଆପଡ଼ାଠାରେ ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟି ବୈଠକ ଅନୁଷ୍ଠିତ। ମଙ୍ଗଳବାର ବେଗୁନିଆପଡ଼ା ବ୍ଲକ ସଭାଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଛି ଶିଶୁ ସୁରକ୍ଷା ବୈଠକ। ବିଡିଓ ବେଦବର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗ ଦେଇଥିଲେ। ଗତ 19 ତାରିଖରେ ଷଣ୍ଡମୂଳ ପଞ୍ଚାୟତର ପ୍ରାଣ ହରାଇଥିବା ମୃତ ବ୍ୟକ୍ତିଙ୍କ ଦୁଇ ଝିଅ, ମର୍ଦ୍ଦମେଖ ପଞ୍ଚାୟତର ବଡ଼ଗୁଡ଼ିଆଳି ଗ୍ରାମର ଦୁବାଇରେ ପ୍ରାଣ ହରାଇଥିବା ମୃତ ବ୍ୟକ୍ତିଙ୍କ ଦୁଇ ଜଣ ଶିଶୁଙ୍କ ସମେତ କୋଦଳା ଏନ୍ଏସିର ଚାରି ଜଣ ଶିଶୁଙ୍କୁ ଶିଶୁ ମଙ୍ଗଳ ସମିତି ପାଖରେ ହାଜର କରାଯାଇଥିଲା। କୋଦଳା ଏନ୍ଏସିର ଶିଶୁମାନଙ୍କ ପରିବାରକୁ ରେଡ୍କ୍ରସ୍ ପକ୍ଷରୁ 20,000 ଟଙ୍କା, ଗୁଡ଼ିଆଳିର ଶିଶୁଙ୍କୁ ପରିବାରକୁ 10,000 ଟଙ୍କା ତହସିଲଦାର ପ୍ରଦାନ କରିଥିବା ବେଳେ ଅନ୍ୟ ଶିଶୁଙ୍କୁ ବିଇଓ ଗୁରୁ ଶିଶୁ କଲ୍ୟାଣ ପାଣ୍ଠି ପ୍ରଦାନ କରାଯାଇଛି। ପିଲାମାନଙ୍କୁ ସରକାରଙ୍କ ନୂତନ ନିୟମ ଆଧାରରେ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ, ଆବାସ ଯୋଜନା ପ୍ରଦାନ କରିବା ସହ ବ୍ଲକରେ ବାଲ୍ୟ ବିବାହ ବନ୍ଦ କରିବା, ଶିଶୁମାନଙ୍କ ଯତ୍ନ ଓ ସୁରକ୍ଷା ପାଇଁ ପଞ୍ଚାୟତ ସ୍ତରରୁ ଚିହ୍ନଟ କରି ବ୍ଲକକୁ ସୂଚନା ପ୍ରଦାନ କରାଗଲେ ଶିଶୁମାନଙ୍କୁ ସୁରକ୍ଷା ଦିଆଯାଇପାରିବ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।